ତ ଫ୍ରେଣ୍ଡ, ବହୁତ ଲୋକ ସୁଭଦ୍ରା ଯୋଜନାର ଟଙ୍କା ପାଇସାରିଛନ୍ତି, କିନ୍ତୁ ବହୁତ ଲୋକ ପାଇନାହାନ୍ତି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଅକ୍ଟୋବର 9 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ଟଙ୍କା ରିଲିଜ୍ କରାଯିବ। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେମାନେ ହିଁ ପାଇପାରିବେ। କିନ୍ତୁ ବହୁତ ଲୋକ କନଫ୍ୟୁଜ୍ରେ ଅଛନ୍ତି କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣଙ୍କ କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି ଆଉ କେଉଁ ବ୍ୟାଙ୍କକୁ ସୁଭଦ୍ରା ଯୋଜନା ଟଙ୍କା ଆସିବ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ uidai.gov.in ଲେଖି। ଯେମିତି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏହି ୱେବସାଇଟ୍ଟି ଓପେନ୍ ହେଇଯିବ। ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ। ଆମେ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏହି ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଥ୍ରୀ ଲାଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମାଇ ଆଧାର ସେକ୍ସନରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ମାଇ ଆଧାର ସର୍ଭିସେସ୍, ତାପରେ ଏଠାରେ ଆଧାର ସର୍ଭିସେସ୍ରେ କ୍ଲିକ୍ କରିବା। ଆଧାର ସର୍ଭିସେସ୍ରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଆଧାର ଲିଙ୍କ ଷ୍ଟାଟସ୍ରେ କ୍ଲିକ୍ କରିବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଲଗ୍ଇନ୍ କରିବା ପାଇଁ କହିବ। ତ ଆମେ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଆଧାର ନମ୍ବର, କ୍ୟାପଚାକୁ ଫିଲ୍ କରି ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବା। ଚାଲନ୍ତୁ, ମୁଁ ଆଧାର ନମ୍ବରକୁ ଫିଲ୍ କରିଦେଇଛି। ଫିଲ୍ କଲା ପରେ ଏବେ ଏଠାରେ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟିକୁ ଫିଲ୍ କରିଦେବା। ଫିଲ୍ କଲା ପରେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବା। ତାପରେ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ନମ୍ବରରେ ଗୋଟେ ଓଟିପି ଆସିବ। ସେଇ ଓଟିପିଟାକୁ ଫିଲ୍ କରି ଲଗ୍ଇନ୍ରେ କ୍ଲିକ୍ କରିବା। ଯେମିତି ଲଗ୍ଇନ୍ରେ କ୍ଲିକ୍ କରିବା, ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍। ଏଠାରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଏଠାରେ ଆପଣଙ୍କ ଆଧାର ନମ୍ବର ଏବଂ ଯେଉଁ ବ୍ୟାଙ୍କରେ ଆପଣଙ୍କ ଡିବିଟି ଲିଙ୍କ ଥିବ, ସେଇ ବ୍ୟାଙ୍କର ନାଁ, ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ ଆକ୍ଟିଭ୍ ଅଛି କି ନାହିଁ, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳିବ। ଏଠାରେ ଯେଉଁ ବ୍ୟାଙ୍କଟି ଅଛି, ଏହି ବ୍ୟାଙ୍କକୁ ହିଁ ଆପଣଙ୍କ ସୁଭଦ୍ରା ଯୋଜନା କିମ୍ବା ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ହେଉ କିମ୍ବା ଆପଣଙ୍କ ଗ୍ୟାସ୍ ଯେଉଁ ସବସିଡ଼ି ମିଳେ, ତାହା ମଧ୍ୟ ଏହି ବ୍ୟାଙ୍କ, ଏହି ଆକାଉଣ୍ଟକୁ ହିଁ, ଏହି ବ୍ୟାଙ୍କକୁ ହିଁ ଆସିବ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେଉଁ ବ୍ୟାଙ୍କକୁ ଆପଣଙ୍କର ସୁଭଦ୍ରା ଯୋଜନା କିମ୍ବା ପିଏମ୍ କିଷାନ ପଇସା ଆସିବ। ଆଉ ଯଦି ଯେଉଁମାନଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଅଛି, ତାହେଲେ ସେମାନଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତ କେମିତି ଆକ୍ଟିଭ୍ କରିବେ, ତାହା ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ସେହି ଭିଡ଼ିଓକୁ ଦେଖିକି ଆପଣଙ୍କ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆକ୍ଟିଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ତ ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓରେ ଫ୍ରେଣ୍ଡସ୍, ଧନ୍ୟବାଦ।